ତ ଗାଇଜ, ଆମର କୁକୁର କେନ୍ତା କିନା ଚିଙ୍ଗରି ମାଛ ଜଗିছে, ଆପଣମାନେ ଦେଖିପାରୁଥିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ବାକି ଆମେ ବି ଭଲ ନାଇଁ ଅଛୁ ନା, ବଢ଼ିଆ।
ତ ମୁଇଁ ରେଡି ହେଇକିନା ପଲେଇ ଆସିନି ଖେତକେ, କାଁ କି ଆଜି ଧାନରେ ଓଷ ମାରବାର ଅଛେ। ତ ଫାଇନାଲି ଦେଖିପାରୁଥିବେ, ଆମର ଔଷଧ ପତ୍ର ରେଡି କରୁଛନ୍ ମାଝି ବାବୁ ମାନେ। ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା ଯେନ୍ଟାକି ଔଷ ମାରବାଟା। ତ ଔଷ ମାରା କଣ୍ଟିନ୍ୟୁ ଚାଲବା। ସେତ୍କି ଭିତରେ ମୁଇଁ ପଲେଇ ଆସିନି ଗୋଟେ ସ୍କୁଲକେ, ଯେନ୍ଟାକି ପିଲକିଆ ଏମଇ ସ୍କୁଲ। ଇ ସ୍କୁଲରେ ମୁଇଁ 6-7 କ୍ଲାସ୍ 2 ବର୍ଷ ପଢ଼ିଥିଲି। କାଁ ଯେ ସ୍କୁଲକେ ଯେତେବେଲେ ଆସି ମୁଇଁ ଦେଖ୍ସି ଯେ ମୋର୍ ମାନେ ଟିକେ ପିଲା ଦିନର କଥା ବହୁତ ମନେ ପଡ଼ିଯାଏସି। କାଁ ଯେ ସେତେବେଲେ ଆମର ଗାଁରେ ସ୍କୁଲ ନାଇଁ ଥାଏ ବୋଲିକିନା ପିଲକିଆ ସ୍କୁଲକେ ଆମକେ ଚାଲି ଚାଲି ଯିବାକେ ପଡୁଥିସି। ସେନୁ ବାହାରି ପଡ଼ୁଛି ମୁଇଁ ସିଧା ଡାଇରେକ୍ଟ ବାଇକ୍ରେ ଆମର ବଡ଼ ସାଙ୍ଗେ ବଣ୍ଡାକୋଡରା, କାଁ ଯେ କି ଆମକେ ବଣ୍ଡାକୋଡାରୁ ମିଲ୍ସ ନେବାର ଅଛି, କାଁ ଯେ ଯେନ୍ ଔଷଧ ମାରବାର ଲୋକ ଖାଇବା ଲାଗି। ଏତ୍କି ଭିତରେ ହେଲା ଭିତରେ ମିଲ୍ସ ଆମର ରେଡି କରିଦେଇଥିସନ୍, ଦେଖିପାରୁଥିବେ। ଫାଇନାଲି ମିଲ୍ସ ଧରିକିନା ସେନୁ ଫଟାଫଟ ରେଡି ହେଇକିନା ମୁଇଁ ବାହାରି ପଡ଼ସି ସିଧା ଖେତ୍କେ। ଖେତ୍କେ ଆସିକିନା ଦେଖସି ଯେ ସବୁ ଟିକେ ରେଷ୍ଟ ନେଇଛନ୍। ତ ବର୍ତ୍ତମାନ ଖାନା ବି ରେଡି ଅଛି, କାଁ ସାଦା ଖାଇବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଖାନା ଲାଗନି ରେଡି କରୁଛନ୍ ସମସ୍ତେ। କାଁ ଯେ ଫ୍ରେଣ୍ଡ, ଜାଣିପାରୁଥିବେ, ଖେତେ ଗୋଟେ ଖାଇବାର ମାନେ ମାଧୁର୍ଯ୍ୟ ଟିକେ ଅଲଗା ନା। ତ ଫାଇନାଲି ଦେଖିପାରୁଥିବେ, କାମ ସରିଲା ପରେ ମୁଇଁ ବାହାରି ପଡ଼ସି ଘରକେ। ଘରକେ ଆସିକିନା ଯେନ୍ତା ଦେଖୁଛନ୍ ତ ଚିଙ୍ଗରି ମାଛ ଆମର କୁକୁର ଜଗିଛେ। କାଁ ଯେ କି ବିଲେଇ ମାନେ ଯେନ୍ତା ଇନ ଅଛନ୍ ଯେ ଗୋଟେ ମିନିଟ୍ ଛାଡ଼ି ଦେଲେ ବେଲେ ସବୁ ଚିଙ୍ଗରି ମାଛକେ ଉଡ଼େଇ ଦେମେ। ହେଥିରେ ଆମର କୁକୁର ସବୁ।